ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବଙ୍କ ଦ୍ୱାରା ରଚିତ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ ଉନ୍ମୋଚନ କରିଛନ୍ତି। ଉନ୍ମୋଚନ କରିବା ଅବସରରେ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲଠାରେ ଆୟୋଜିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବହୁ ସଂଖ୍ୟାରେ ଉପସ୍ଥିତ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ନୂତନ ଭାବେ ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ଓ କୋଷାଧ୍ୟକ୍ଷ ମନୋନୀତ ହୋଇଛନ୍ତି। ସେମାନେ ହେଲେ ଶ୍ରୀମତୀ ମଧୁସ୍ମିତା ପୁହାଣ, ଅଶାନ୍ତି ସାହୁ, ମମତାମୟୀ ପଣ୍ଡା, ଦମୟନ୍ତୀ ବାଣୀ, ଉଲି ନାୟକ ଓ କୋଷାଧ୍ୟକ୍ଷ ଭାବେ ଶ୍ରୀମତୀ ରୋଜାଲିନୀ ପଣ୍ଡା। ସମସ୍ତ ଭଉଣୀମାନଙ୍କୁ ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନବବଧୂ ନିଖୋଜ। ଢେଙ୍କାନାଳ ଜିଲ୍ଲା ସଦର ଥାନା ସାଇବିରି ଗ୍ରାମର ଜୈନିକ ନବବଧୂ ନିଖୋଜକୁ ନେଇ ପତି ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଝିଲି ଗ୍ରାମ ପଞ୍ଚାୟତ ତୋରଡ଼ାନାଳୀ ଗ୍ରାମର ଭାବଗ୍ରାହୀ ଦାସଙ୍କ ଝିଅ କଳ୍ପନା ଦାସ, ବୟସ 23, ପ୍ରାୟ 4 ମାସ ତଳେ ଢେଙ୍କାନାଳ ସଦର ଥାନା ଅଞ୍ଚଳର ସାଇବିରି ଗ୍ରାମର ରମେଶ ଚନ୍ଦ୍ର ରାଉତଙ୍କ ପୁଅ ଧର୍ମଧ୍ୱଜ ରାଉତ, ବୟସ 33, ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ କିଛି ମାସ ତଥା ଚଳିତ ମାସ 3 ତାରିଖ ଶନିବାର ଅପରାହ୍ନ 2ଟା ସମୟରେ କେଉଁଆଡ଼େ ଚାଲି ଯାଇଛନ୍ତି। ନବବିବାହିତା ବୋହୂକୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସୂଚନା ପାଇପାରିନଥିଲେ। ଏ ନେଇ ସ୍ୱାମୀ ଧର୍ମଧ୍ୱଜ ଶ୍ୱଶୁର ଘର ତୋରଡ଼ାନାଳୀ ଗ୍ରାମକୁ ନିଖୋଜ ସମ୍ପର୍କରେ ସୂଚନା ଦେଇଥିଲେ। ଝିଅର ନିଖୋଜ ଖବର ପାଇ ସେଠାରେ ପରିବାର ଲୋକ ଚକିତ ହୋଇପଡ଼ିବା ସହ ଶ୍ୱଶୁର ଘର ଲୋକ ମଧ୍ୟ ବିଚଳିତ ହୋଇପଡ଼ିଥିଲେ। ବହୁତ ଖୋଜାଖୋଜି ପରେ ସ୍ୱାମୀ ଧର୍ମଧ୍ୱଜ ସଦର ଥାନା ଏକ ଲିଖିତ ଅଭିଯୋଗ 3 ତାରିଖ ଦିନ କରିଥିଲେ ଓ ପରିବାର ଲୋକ ନିଖୋଜ ଝିଅକୁ ଫେରି ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହାତୀ ଆକ୍ରମଣରେ ବ୍ୟବସାୟୀଙ୍କ ମୃତ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜ ପଟାଳୁ ଗ୍ରାମ ନିକଟରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ କୋଟବେରେଣା ଗ୍ରାମର ମାୟାଧର ସ୍ୱାଇଁ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ମାୟାଧର ଜଣେ ଗୁଡ଼ ବ୍ୟବସାୟୀ। ଗୁଡ଼ ବିକିବାକୁ ଯାଇ ଗତକାଲି ନିଜ ସାଇକେଲ ଯୋଗେ ବାଁବନ୍ଧରୁ ନିଜ ଘରକୁ ଫେରୁଥିବା ସମୟରେ ଏକ ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀଟି ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ମାୟାଧରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟ୍ରକ୍ ଦୁର୍ଘଟଣାରେ ଚାଳକ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଁଳଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୋର ସକାଳ ସମୟରେ ଗୋଟେ ଟ୍ରକ୍ କାମାକ୍ଷାନଗରରୁ ଭୁବନ ଆଡ଼କୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଅନ୍ୟ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଏହି ଧକ୍କା ଫଳରେ ଟ୍ରକ୍ ଚାଳକ ଜଣକ ଗୁରୁତର ହୋଇଥିଲେ। ଚାଳକ ଜଣକ ସଙ୍ଗେ ସଙ୍ଗେ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ କଙ୍କଡ଼ାହାଡ଼ ଥାନା ବାଟଗାଁ ଗ୍ରାମର ମାଧବ ପାତ୍ର। କାମାକ୍ଷାନଗର ପୋଲିସ ଖବର ପାଇ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସିମିନଇ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏହା ସହିତ କରୋନା ସମ୍ପର୍କରେ ସଚେତନତା କରାଇଛନ୍ତି ସାଂସଦ ଶ୍ରୀ ମହେଶ ସାହୁ। ଏହି ପଞ୍ଚାୟତର ସରପଞ୍ଚ ବିନୋଦିନୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ, ଅଙ୍ଗନବାଡ଼ି କେନ୍ଦ୍ର, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଓ ପଞ୍ଚାୟତ ଭବନ ଆଦି ସାଂସଦ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ସାଂସଦ ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ଯୁବକମାନଙ୍କ ରୋଜଗାର ପାଇଁ ପଞ୍ଚାୟତ ପକ୍ଷରୁ ଉତ୍ସର୍ଗୀକୃତ ଏହି ମାର୍କେଟ କମ୍ପ୍ଲେକ୍ସକୁ ରୋଜଗାର କରି ପରିବାର ପ୍ରତିପୋଷଣ କରିବା ପାଇଁ ଏକ ମାଧ୍ୟମ ଏବଂ ସମସ୍ତଙ୍କ ସହଯୋଗ ରହିଲେ ବିକାଶ ସମ୍ଭବ ହେବ ବୋଲି କହିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସସ୍ମିତା ମହାନ୍ତି ଯୋଗଦେଇ ଲୋକ ବଡ଼ ନୁହେଁ, ସହିବା ଲୋକ ବଡ଼। କୌଣସି ଉନ୍ନତିମୂଳକ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିବା ଉଚିତ ନୁହେଁ, ନଚେତ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳକୁ ଆସୁଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଅଧପାନ୍ତରିଆ ହୋଇ ରହିଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସିମିନଇ ପଞ୍ଚାୟତ ସରପଞ୍ଚ ବିନୋଦିନୀ ନାୟକ ଅଧ୍ୟକ୍ଷତା କରିଥିଲେ। ଏବିଡିଓ ସୁରେଶ କୁମାର ସାହୁ, ସରକାରୀ ଯନ୍ତ୍ରୀ ଯଦାବନ୍ଦନ ସାହୁ, ସମିତି ସଭ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି, ଦଳୀୟ କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବଜ୍ରପାତରେ ଦୁଇ ଆହତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଗଁଦିଆ ପାଟଣା ଗ୍ରାମରେ ବଜ୍ରପାତରେ ଦୁଇ ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ହଠାତ୍ ବର୍ଷା ଓ ବଜ୍ରପାତ ହେବାରୁ ଦେହୁରୀ ସାହିର ହାଡ଼ିବନ୍ଧୁ ନାୟକ ବୟସ 40 ଓ ତାଙ୍କ ପତ୍ନୀ ସୁମିନା ନାୟକ ବୟସ 35 ଏବଂ ଝିଅ ସହିତ ଗୃହ ମଧ୍ୟରେ ଶୋଇଥିଲେ। ହଠାତ୍ ବଜ୍ରପାତ ହେବାରୁ ଏହା ପ୍ରଭାବରେ ଘର କାନ୍ଥର କିଛି ଅଂଶ ଫାଟିଯିବା ସହ ଦମ୍ପତିଙ୍କୁ ଫୋପାଡ଼ି ଦେଇଥିଲା। ଫଳରେ ଉଭୟ ଗୁରୁତର ଅବସ୍ଥାରେ ସ୍ଥାନୀୟ ଶ୍ରୀରାମଚନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦୁର୍ବୃତ୍ତ ଜାଳିଦେଲେ ଜଳଖିଆ ଦୋକାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସିଆରିମାଳିଆ ଛକରେ ଥିବା ଏକ ଜଳଖିଆ ଦୋକାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଫଳରେ ଦୋକାନ ସହିତ ଆଲମିରା ଓ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଜୟପୁରା କାଠୁଣୀ ପଞ୍ଚାୟତ ପଦ୍ମପୋଖରୀ ଗାଁର ରତ୍ନାକର ସ୍ୱାଇଁ ଦୀର୍ଘ ବର୍ଷ ଧରି ସିଆରିମାଳିଆ ଛକରେ ଜଳଖିଆ ଦୋକାନ କରିଥିଲେ। ଶନିବାର ଅପରାହ୍ନ ପ୍ରାୟ 3ଟା ବେଳେ କେହି ଦୁର୍ବୃତ୍ତ ଜଳଖିଆ ଦୋକାନରେ ନିଆଁ ଲଗାଇ ଦେଇଥିଲା। ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ପର୍ଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତୁରନ୍ତ ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।